25 ବର୍ଷ ହେବ ଗୋଟିଏ ଜାଗାରେ କାମ କଲେ, କିନ୍ତୁ କାମ କରିସାରିବା ପରେ ସଫେଇ କର୍ମଚାରୀମାନଙ୍କୁ ହଠାତ୍ ଛଟେଇ କରାଯାଉଛି। ତେବେ ଛଟେଇ ପ୍ରତିବାଦରେ ଆଜି ଏ ପ୍ରତିବାଦ ଦେଖିବା ପାଇଁ ମିଳିଛି। ସିଧାସଳଖ ଭାବରେ ଆମେ ଚିତ୍ର ମଧ୍ୟ ଦେଖାଉଛୁ, CRRI ପାଖରୁ ଯେଉଁ ସଫେଇ କର୍ମଚାରୀମାନେ ରହିଥିଲେ ସେମାନଙ୍କୁ ବେଆଇନ ଭାବରେ ଛଟେଇ କରାଯାଉଛି, ଯେଉଁଥିପାଇଁ ଆଜି ଏ ପ୍ରତିବାଦ ଦେଖିବା ପାଇଁ ମିଳିଛି। ପ୍ରତିକ୍ରିୟା ନେବା, କ'ଣ ରହିଛି? ଆପଣମାନେ ସଫେଇ କରୁଥିଲେ, 25 ବର୍ଷ ହେଲାଣି, କ'ଣ ପୁରା ଘଟଣା ରହିଛି?
ଆପଣମାନେ ଦେଖିବେ, ସେ NRRI ବା CRRI ଥିଲାବେଳଠାରୁ ଏଠି 25 ବର୍ଷ ଧରିକିରି ଦଳିତ ଶ୍ରେଣୀର ଲୋକମାନେ, SC ସମ୍ପ୍ରଦାୟର ଲୋକମାନେ, ଯେଉଁମାନେ ଏଇ କହ୍ନେଇପୁର ଭଦିମୂଳର ଲୋକ, ସେମାନେ NRRI ତାଙ୍କ ଜାଗା ଉପରେ ହେଲା ପରେ ସେମାନେ ଏ ଅଫିସର ସଫେଇ କାମ କରୁଥିଲେ, ଲାଟ୍ରିନ୍ଠୁ ଆରମ୍ଭ କରି ଘର ଦ୍ୱାର ସଫେଇ କରୁଥିଲେ ବିଭିନ୍ନ କଣ୍ଟ୍ରାକ୍ଟର ଅଣ୍ଡର ରହିକିରି। ଆମେ କୌଣସି ଦିନ ଦାବି କରୁନୁ ଆମକୁ ରେଗୁଲାର କର ବୋଲିକିରି, କିନ୍ତୁ ତା ସତ୍ତ୍ୱେ 25 ବର୍ଷ ପରେ ହଠାତ୍ ଏଇ ଜୁଲାଇ ମାସରେ ଜଣେ କଣ୍ଟ୍ରାକ୍ଟରକୁ କମ୍ ପଇସାରେ ଦେଇକିରି କହୁଛନ୍ତି ତୁମେ ଆଉ କାମ କରିପାରିବ ନାହିଁ, ତୁମକୁ ବିଦା କରିଦେଉଛନ୍ତି ଆମକୁ। ସରକାରଙ୍କର ଯେଉଁ ଆଇନ ଅଛି, 300ରୁ ଅଧିକ ଲୋକ ଯଦି କାମ କରୁଥିବେ, ସରକାର କେନ୍ଦ୍ର ସରକାରଙ୍କର ଜଏଣ୍ଟ ସେକ୍ରେଟାରୀଠୁ ପରମିସନ୍ ଆଣିବା କଥା। NRRI ସେ ପରମିସନ୍ ଆଣିନାହିଁ। ତେଣୁ NRRIର ଡାଇରେକ୍ଟର ବେଆଇନ ଭାବରେ, NRRIର କର୍ତ୍ତୃପକ୍ଷ ବେଆଇନ ଭାବରେ ଯେଉଁମାନେ ଦଳିତ ସମ୍ପ୍ରଦାୟ ଲୋକ, ଯେଉଁମାନେ 25 ବର୍ଷ ଯାକୁ ସଫାସୁତୁରା କରି ରଖୁଥିଲେ, ତାଙ୍କୁ ଆଜି ବାହାର କରିଦେଇଛନ୍ତି। ସେମାନଙ୍କ ପାଟିରେ ଦାନା ନାହିଁ। ଆଜି ଆମେ ଦାବି କରୁଛୁ ଆମକୁ ଚାକିରି ଦେବାକୁ ହେବ। ଯେ ପର୍ଯ୍ୟନ୍ତ ସଫେଇ କାମ ଅଛି ସେ ପର୍ଯ୍ୟନ୍ତ ଆମକୁ କାମ ଦେବାକୁ ପଡ଼ିବ, ନହେଲେ ଆନ୍ଦୋଳନ ଲଗାତାର ଚାଲିବ। ଯେ ପର୍ଯ୍ୟନ୍ତ ଆମକୁ ଚାକିରି ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଛାଡ଼ି ଯିବୁ ନାହିଁ। କାହିଁକିନା ଆମେ ଦରମା ଅଧିକ ମାଗୁନୁ, ଆମେ ଚାକିରି ମାଗୁନୁ ପରମାନେଣ୍ଟଲି। ଆମେ ଯେଉଁଭଳିଆ ଠିକା ଅଧୀନରେ ଥିଲୁ ସେଇଭଳିଆ ଠିକା ଅଣ୍ଡରରେ ରହିବୁ, କିନ୍ତୁ ଆମକୁ କାମ ଦେବାକୁ ପଡ଼ିବ।
ନିହାତି ଭାବରେ NRRIର ଯେଉଁ ସଫେଇ କର୍ମଚାରୀମାନେ ଥିଲେ, ଦୀର୍ଘ 25 ବର୍ଷ ହେଲା କାମ କରୁଥିଲେ। ଆପଣ କେତେ ବର୍ଷ ଏଠି କାମ କରୁଥିଲେ?
ହଁ, 25-30 ବର୍ଷ କାମ।
କେତେ ଟଙ୍କା ଦରମା ପାଉଥିଲେ?
ଆମେ 100 ଟଙ୍କାରୁ କାମ କରି ଆସୁଛୁ, 60 ଟଙ୍କାରୁ 100 ଟଙ୍କା।
ଏଠି କାମ କରିଲା ପରେ ପରିବାର ଗୁଜୁରାଣ ମେଣ୍ଟି ଯାଉଥିଲା, କିନ୍ତୁ ଏବେ ଆପଣମାନଙ୍କୁ ବାହାର କରିଦେଇଛନ୍ତି।
ଅସୁବିଧା ହେଉଛି ବୋଲିକି ଆମେ ଷ୍ଟ୍ରାଇକ୍ କରିବାକୁ ବସିଛୁ ଆଉ।
ନିହାତି ଭାବରେ ଅସୁବିଧା ହେଉଛି। କେତେ ବର୍ଷ ହେଲା ଏଠି କାମ କରୁଥିଲେ?
ହଁ, 15 ବର୍ଷ ହେଇଗଲାଣି ମୁଁ ଆସିବା ଭିତରେ କାମ କରିବାରେ।
କେତେ ଟଙ୍କା ଲାଷ୍ଟ ଟାଇମ୍ ଦରମା ପାଇଥିଲେ?
ଅବିକା 483 ଟଙ୍କା ମିଳୁଛି, ଆଉ ଆଗରୁ ତ ବହୁତ କମ୍ ମିଳୁଥିଲା। ଆଉ ସେ ହଁ, ଆରମ୍ଭରୁ ତ 60 ଟଙ୍କାରେ ଆମେ ସବୁ କାମ କରିଅଛନ୍ତି, ଆମର ବାପା ମା' ମାନେ କରିଅଛନ୍ତି। ଆମେ ଏବେ ଆସିବାରେ ଆମର 415 ଟଙ୍କା ନା କେତେ ମିଳୁଥିଲା ମୁଁ ଆସିବାରେ, ଏବେ ବର୍ତ୍ତମାନ ବଢ଼ିଯାଇଛି 483 ଟଙ୍କା।
483 ଟଙ୍କା ଯେତେ ଦରମା ପାଉଥିଲେ, ଘର ଗୁଜୁରାଣ ମେଣ୍ଟି ଯାଉଥିଲା, କିନ୍ତୁ ଚଳୁଥିଲେ ଠିକ୍ ଠାକ୍। ଏବେ ବାହାର କରିଦେଲା ପରେ ବହୁତ ଅସୁବିଧା ହେବ।
ହଁ, ଅସୁବିଧା ତ ହେଉଛି, କିନ୍ତୁ ଆମେ ପିଲାମାନଙ୍କୁ ଭଲ ଶିକ୍ଷା ଦେଇପାରୁନୁ, ଟ୍ୟୁସନ୍ ଟିକେ କରିପାରୁନୁ, କି ଆମେ ଖାଲି ଡାଲି ଆଳୁରେ ଆମେ ଖାଉଛୁ। ଫାର୍ମରୁ ଯେଉଁ ଶାଗ ଟିକେ ନେଇକି ଯାଉଛୁ, ସେ ତାକୁ ଭାଜିକି ଆମେ ଖାଉଛୁ ନା, ଆଉ ଆମେ ପରିବା କିଣିବାର ଆମର ସକ୍ଷମ ନାହିଁ।
ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନଙ୍କୁ ବର୍ତ୍ତମାନ କମ୍ପାନୀ ଭିତରେ କାମ କରୁଛନ୍ତି ନା କରୁନାହାନ୍ତି? କରୁଛନ୍ତି।
କରୁଛନ୍ତି।
କ'ଣ ଆଗକୁ କ'ଣ କୁହାଯାଇଛି, ବାହାର କରିଦିଆଯିବ ବୋଲି?
ବାହାର କରିଦେଲେ ଆମେ ଚଳିବୁ କେମିତି? ଆମ ଜାଗା ବାଡ଼ିକି ତ ସେମାନେ ମାଡ଼ି ବସିଲେ, ମାନେ CRR ଏଇଟା କଲେ, ଆଉ ତାହେଲେ ଆମେ ଚଳିବୁ କେମିତି? ଆମକୁ କାମ ଦେଉଥିଲେ, କାମ ଦେଇକିନି ଖଟେଇବେ, ଦରମା ଦେଲା ବେଳକୁ EPF SI ପାଇଁକା ହଜାର ହଜାର ଟଙ୍କା କାଟିବେ, ଡିପୋଜିଟ୍ କରିବେ ନାହିଁ। କଣ୍ଟ୍ରାକ୍ଟର ମାନେ ଏତେ ବେଇମାନି କରିକି ଏଠିକା ଡାଇରେକ୍ଟର ତଥାପି ରଖିଛି ସେଇ କଣ୍ଟ୍ରାକ୍ଟର ମାନଙ୍କୁ।
ଆପଣ ହଇରାଣ ହରକତ ହେବେ ଯଦି ବାହାର ହେଉଛନ୍ତି।
ଏତେ ହଇରାଣ ହେଉଛୁ ଯେ ମାନେ କହିବା କଥା ନୁହଁ ହେଲା। ଏତେ ହଇରାଣ କରୁଛନ୍ତି କଣ୍ଟ୍ରାକ୍ଟର ଆଉ ଏଠିକା ଡାଇରେକ୍ଟର, ବେଇମାନି ଡାଇରେକ୍ଟର ଯେଉଁ କରୁଛି, ମାନେ ଆମେ ଲେବର ମାନେ ବହୁତ ହଇରାଣ ହେଉଛୁ।
ଭାବରେ ସମସ୍ତଙ୍କୁ ହଇରାଣ ହେବା ପାଇଁ ପଡ଼ୁଛି। ଆପଣମାନେ ଦୀର୍ଘ ଦିନ ହେବ କାମ କରୁଥିଲେ, କିନ୍ତୁ ଯେତେବେଳେ କାମ କରୁଥିଲେ, ଏବେ ବର୍ତ୍ତମାନ ବାହାର କରିଦେଇଛନ୍ତି। କ'ଣ ଆଗକୁ ନିଷ୍ପତ୍ତି ରହିବ?
ଆଗକୁ NRI contractor labour ୟୁନିୟନର ମୁଁ ଜେନେରାଲ ସେକ୍ରେଟାରୀ। ଏଠି 5ଟା ସେକ୍ସନ୍ ଅଛି। ଏଗ୍ରିକଲଚରଟା ହେଉଛି ସବୁଠାରୁ ବଡ଼ ସେକ୍ସନ୍। ତେଣୁ ଏଗ୍ରିକଲଚର ସେକ୍ସନ୍ ଅଛି, ସୁଇପିଂ ସେକ୍ସନ୍ ଅଛି, ଇଲେକ୍ଟ୍ରି ଅଛି, ମାଳି ଅଛି, ଆଉ ଫାର୍ମ ଡିଭିଜନ ଅଛି, ମନ୍ଥଲି ଅଛନ୍ତି, ତେଣୁ ସିଭିଲ୍ ଅଛି। ଏବଂ 25 ବର୍ଷ ହେଲା, ଦୀର୍ଘ 25 ବର୍ଷ ହେଲା ଏନ୍ଆର୍ଆଇରେ, ଦୀର୍ଘ 25 ବର୍ଷ ହେଲା ଏନ୍ଆର୍ଆଇରେ 25 ଜଣ ଠିକା ଶ୍ରମିକ ଭାବେ କାମ କରୁଛନ୍ତି ସୁଇପିଂ ଭାଇମାନେ। ହଠାତ୍ କ'ଣ ହେଲା? ହଠାତ୍ 28 ଜଣଙ୍କୁ ବାହାରକୁ ବାହାର କରିଦେଲେ। ଆପଣ ଅବିଶ୍ୱାସ କରିବେ ଯେ 25 ବର୍ଷ ପରେ ଯେଉଁ ବଡ଼ ବଡ଼ ପ୍ରୋଗ୍ରାମ୍ ହେଉଛି, ରାତି 12ଟା 2ଟା ପର୍ଯ୍ୟନ୍ତ ଯେଉଁ ବଡ଼ ବଡ଼ ପ୍ଲେଟ୍, ବଡ଼ ବାବୁମାନେ ଆସିବେ, ପ୍ଲେଟ୍ରେ ଖାଇବେ, ସେ ପ୍ଲେଟ୍ରେ ଅହରହ ରାତି 12ଟା 1ଟା ପର୍ଯ୍ୟନ୍ତ ଧୋଇବେ। ତା ବାବଦରେ ବେତନ ଆଜ୍ଞା ଦିଆଯିବ ନାହିଁ, ପେଟକୁ ଗଣ୍ଡେ ଖାଇବେ ସେ ଆସିବେ ଯେଉଁ ମଜୁରଟା ନେବେ। ହଠାତ୍ କ'ଣ ହେଲା ପ୍ରଶାସନର ଏବଂ ଏ ଡାଇରେକ୍ଟର ମହୋଦୟଙ୍କର ସିନିୟରଙ୍କର 8 ଦିନ 8 10 ଦିନ ଭାବ ତାଙ୍କୁ ବାହାରେ ରଖିଛି। ତେଣୁ ଆ ପ୍ରତିବାଦରେ ମୁଁ ଟେବୁଲକୁ ତାଙ୍କୁ ଚିଠି କରିଥିଲି, ଆମ ଡିସ୍କସ୍ ରଖିଲେ ନାହିଁ। ଗୋଟାଏ କଥା କହିଲେ ଯେ ଆମେ 10ଟାରୁ 12ଟା କି 15ଟା ରଖିବୁ। ମୁଁ କହିଲି ଆଉ ପିଲା 12 13ଟା ପିଲା କୁଆଡ଼େ ଯିବେ? ତେଣୁ ଆମେ ଅନୁରୋଧ ଆପଣମାନଙ୍କୁ କହୁଛୁ, ଆପଣମାନଙ୍କୁ ଆଗକୁ ପୁନର୍ନିଯୁକ୍ତି ଦିଅନ୍ତୁ, ନହେଲେ ଟେଣ୍ଡର କ୍ୟାନସେଲ୍ କରନ୍ତୁ। କିନ୍ତୁ କଣ୍ଟ୍ରାକ୍ଟର ଯେଉଁ ଏଜେନ୍ସି ନେଇଛି ସିଏ ଟେଣ୍ଡର କ୍ୟାନସେଲ୍ କରି ରାଜି ଅଛି, କିନ୍ତୁ ସିନିୟର ଡାଇରେକ୍ଟର ରାଜି ନାହାନ୍ତି।
ଯଦି ସେମାନେ ଆପଣଙ୍କ ଦାବି ନ ଶୁଣିଲେ ଆଗକୁ କ'ଣ ରହିବ?
ଯଦି ଦାବି ନ ଶୁଣନ୍ତି ଆମେ ଆଗାମୀ ଦିନରେ ଅହରହ ଏଠି ଆନ୍ଦୋଳନ କରାଯିବ। ଦରକାର ପଡ଼ିଲେ ସିଆର୍ଆଇ ତାଲା ପଡ଼ିବ, ଆମେ 14 ଜେଲ୍ ଯିବୁ। ଆମ ନିଜ ହକ୍ ପାଇଁ ଆମେ ସିଆର୍ଆଇକୁ ଅଚଳ କରିବୁ ଏବଂ ସିଆର୍ଆଇ ଦୁଇଟାରେ ତାଲା ପକେଇବୁ। ଏ ହେଉଛି ଏନ୍ଆର୍ଆଇ କଣ୍ଟ୍ରାକ୍ଟର ଲେବର ୟୁନିୟନ ସଂକଳ୍ପ ଏବଂ ସିଆଇଟିର ସଂକଳ୍ପ।
ନିହାତି ଭାବରେ ଏ ଗୋଟେ ଚେତାବନୀ ଦିଆଯାଇଛି ସିଆର୍ଆଇକୁ, ଯଦି ଏ ସମସ୍ୟାର ସମାଧାନ ନ କରୁଛନ୍ତି, ଯେଉଁ ସଫେଇ କର୍ମଚାରୀମାନେ ଦୀର୍ଘ 25 ବର୍ଷ ହେଲା ସଫେଇ କରି ଆସୁଥିଲେ ସେମାନଙ୍କୁ ଯଦି ପୁନର୍ନିଯୁକ୍ତି ନ ଦିଆଯାଉଛି, ଯଦି ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତେବେ ତାଙ୍କ ସଂଘ ମଧ୍ୟ ସିଆର୍ଆଇକୁ ଗୋଟେ ଚେତାବନୀ ଦେଇଛନ୍ତି, ଏ ସମସ୍ୟାର ସମାଧାନ କରନ୍ତୁ, ନହେଲେ ସିଆର୍ଆଇ ଅଚଳ କରିଦେବାର ଗୋଟେ ଚେତାବନୀ ମଧ୍ୟ ଦେଇଛନ୍ତି। ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା କ'ଣ ଏ ଘଟଣାକୁ ନେଇ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ହେଉଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।